ସାଂସଦଙ୍କୁ ଦୁର୍ବ୍ୟବହାର କଲା ପୋଲିସ। କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ଅଭିନେତା ଅନୁଭବ ମହାନ୍ତି କରିଛନ୍ତି ସାଂଘାତିକ ଅଭିଯୋଗ। ଗତକାଲି ରାତିରେ ସାଂସଦ ଅନୁଭବ ମହାନ୍ତି ପଡ଼ୋଶୀଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ କଟକ ପୁରୀଘାଟ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସାଂସଦଙ୍କର ଅଭିଯୋଗକୁ ସେତେଟା ଦୃଷ୍ଟି ଦେଇନଥିଲା ପୋଲିସ। ତେବେ ଏହି ଘଟଣାଟି ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଟ୍ୱିଟ୍ରେ ଅନୁଭବ ଲେଖିଛନ୍ତି ଯେ, ଗତ ରାତିରେ ସେ ନିଜର କଟକ ନନ୍ଦୀସାହିସ୍ଥିତ ବାସଭବନ ଆଗରେ ପଡ଼ୋଶୀ ଯୁବକ ମଞ୍ଜିତ ଦାସଙ୍କର ଗାଳିଗୁଲଜ ଓ ଗଣ୍ଡଗୋଳ ଦୃଶ୍ୟ ଦେଖି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଗଣ୍ଡଗୋଳ କରୁଥିବା ଯୁବକ ତାଙ୍କ ଉପରେ ମଧ୍ୟ ବର୍ଷିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ ସାଂସଦ ଅନୁଭବ ମହାନ୍ତି କଟକ ପୁରୀଘାଟ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ହେଁ ପୋଲିସ ଘଟଣା ପ୍ରତି ସେତେଟା ଧ୍ୟାନ ଦେଇନଥିଲା। ଯାହାକୁ ନେଇ ଥାନା ଆଇଆଇସି ମଧ୍ୟ ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଥିବା ଟ୍ୱିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି।